ପ୍ରେମିକାକୁ ମାରି ଫ୍ରିଜରେ ରଖିଲା, ହତ୍ୟା କରି ଅନ୍ୟ ଝିଅକୁ ବାହା ହୋଇଗଲା। ଦିଲ୍ଲୀରେ ଲିଭ-ଇନ ପାର୍ଟନରକୁ ହତ୍ୟା କଲା ପ୍ରେମିକ। ବିବାହ ପାଇଁ ଜିଦ୍ କରିବାରୁ ତଣ୍ଟି ଚିପି ମାରିଦେଲା। ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମନରୁ ଲିଭି ନଥିବା ବେଳେ ଆଉ ଏକ ଅନୁରୂପ ହତ୍ୟାକାଣ୍ଡ ସମସ୍ତଙ୍କ ଆଖିରୁ ନିଦ ହଜାଇଛି। ବିବାହ ପାଇଁ ଜିଦ୍ କରିବାରୁ ନିଜ ଲିଭ-ଇନ ପାର୍ଟନରକୁ ହତ୍ୟା କରିଛି ପ୍ରେମିକ। ହେଲେ ସବୁଠୁ ବଡ଼ କଥା ହେଉଛି, ପ୍ରେମିକାର ଶବକୁ ଫ୍ରିଜରେ ରଖି ସେହି ରାତିରେ ହିଁ ଆଉ ଏକ ଝିଅକୁ ଧୁମଧାମରେ ବିବାହ କରିଛି। ତେବେ ଘଟଣାଟି ଥିଲା କିଛି ଏମିତି। ନିକ୍କି ଯାଦବ ଏବଂ ସାହିଲ ଗେହଲଟ 2018 ମସିହାରେ ଦିଲ୍ଲୀରେ ଏକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦେଖା ସାକ୍ଷାତ ପରେ ବନ୍ଧୁତା ହୋଇଥିଲା। ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ଉଭୟ ଲିଭ-ଇନରେ ରହିବାକୁ ଲାଗିଲେ। ସାହିଲ ଏବଂ ନିକ୍କିଙ୍କ ସମ୍ପର୍କ ଯଦିଓ ଉଭୟଙ୍କ ଘର ଲୋକଙ୍କୁ ଜଣାଥିଲା, ହେଲେ ଏହାକୁ ଆଦୌ ପସନ୍ଦ କରୁନଥିଲେ ପୁଅ ଘର ଲୋକ। ନିକ୍କିକୁ ଛାଡ଼ିଦେବାକୁ ସାହିଲଙ୍କୁ ବାଧ୍ୟ କରୁଥିଲେ। ସାହିଲ ମଧ୍ୟ ଜାଣିସାରିଥିଲେ ନିକ୍କିଙ୍କୁ ନେଇ ତାଙ୍କ ଭବିଷ୍ୟତ କେବେ ବି ଗଢ଼ି ହେବନି। ତେଣୁ ସେ ଧୀରେ ଧୀରେ ନିକ୍କିଙ୍କୁ ନିଜ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଥିଲେ। ନିକ୍କି ବିବାହ କରିବାକୁ ବାରମ୍ବାର ଜିଦ୍ କରିବାରୁ ସାହିଲ ତାଙ୍କୁ ଅନେକ କଥା କହି ଟପିକକୁ ଏଡ଼ାଇ ଦେଉଥିଲେ। ଆଜକୁ କିଛିଦିନ ତଳେ ସାହିଲ ନିକ୍କିଙ୍କ ସହ ଲିଭ-ଇନରେ ରହୁଥିବା ସମୟରେ ହିଁ ଘର ଲୋକଙ୍କ ପସନ୍ଦ ମୁତାବକ ଅନ୍ୟ ଏକ ଝିଅ ସହ ନିର୍ବନ୍ଧ କରିଥିଲେ। ଏ ସମ୍ବନ୍ଧରେ ନିକ୍କି ଜାଣିପାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ସାହିଲଙ୍କ ବିବାହର ପୂର୍ବଦିନ ନିକ୍କି ସାହିଲଙ୍କୁ ନିଜ ରୁମ୍କୁ ଡକାଇଥିଲେ। ପରେ ଉଭୟ ଗୋଆ ଯାଇ ନୂଆ ସମ୍ପର୍କ ଗଢ଼ିବାକୁ ଅନୁରୋଧ କରିଥିଲେ। ଏଥିରେ ରାଜି ହୋଇନଥିଲେ ସାହିଲ, ଯାହାକୁ ନେଇ ପୁନର୍ବାର ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଯୁକ୍ତିତର୍କ ମଧ୍ୟ ହେଲା, ଯେଉଁଥିପାଇଁ ଉଭୟ କାରରେ ବାହାରକୁ ବୁଲି ବାହାରିଥିଲେ। ରାସ୍ତାରେ ଝଗଡ଼ା ଉଗ୍ରରୂପ ନେବା ପରେ ଉତ୍ତ୍ୟକ୍ତ ହୋଇ କାରରେ ଥିବା ଡାଟା କର୍ଡରେ ନିକ୍କିର ତଣ୍ଟି ଚିପି ହତ୍ୟା କରିଥିଲା ସାହିଲ। ପରେ ହତ୍ୟାକୁ ଲୁଚାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ଦିଲ୍ଲୀରେ ସାହିଲର ପରିବାର ଏକ ଢାବା ଚଳାଉଥିଲେ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଢାବାରେ ଥିବା ଫ୍ରିଜରେ ନିକ୍କିର ଶବକୁ ରଖି ଢାବା ବନ୍ଦ କରି ଫେରାର ହୋଇଯାଇଥିଲା ସାହିଲ। ଘରକୁ ଫେରି ସେହି ରାତିରେ ହିଁ ଅନ୍ୟ ଏକ ଝିଅକୁ ବେଶ୍ ଧୁମଧାମରେ ବିବାହ କରିଥିଲା। ଘଟଣାଟି ପଦାକୁ ଆସିବା ପରେ ଅଭିଯୁକ୍ତ ପ୍ରେମିକକୁ ବାନ୍ଧିଛି ପୋଲିସ। 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଜାରି ରଖିଛି। ପରିବାରଠୁ ସ୍ୱତନ୍ତ୍ର ରହି ଭବିଷ୍ୟତ ଗଢ଼ିବା ପାଇଁ ସହର ଆସୁଛନ୍ତି ଅନେକ। ହେଲେ ଜୀବନ ଗଢ଼ିବା ପରିବର୍ତ୍ତେ ସବୁକିଛି ହରାଇ କିଭଳି ବର୍ବାଦ ହେଉଛନ୍ତି, ତାହା ନିକଟରେ ଘଟିଥିବା ଏଇ କିଛି ଘଟଣାରୁ ହିଁ ଅନୁମେୟ। Bureau report, Odisha reporter.